ନୁହେଁ କି? ଦେଖିପାରୁଛ ନା? ଏଠି ଚିତ୍ରଟାକୁ ଲକ୍ଷ୍ୟ କର। ଦେଇଛି କ'ଣ ନା PTR ଦେଇଛି 80। PTR ମାନେ ଏଇ କୋଣଟା ଦେଇଦେଇଛି 80 ଡିଗ୍ରୀ। ଏଇ କୋଣଟା କେତେ ଦେଇଦେଇଛି? 80 ଡିଗ୍ରୀ। ତାପରେ ସେ ମାଗିଛି ତ କେଉଁଟା ମାଗିଛି ନା PQR, ଏଇ ଯେଉଁ କୋଣଟି, ଏଇ ଯେଉଁ ବା ଚାପଟି, PQR ଚାପଟିର ପରିମାଣ କେତେ? ରାଇଟ୍, ଏଇଟା ହିଁ ଆମର କ୍ୱେଶ୍ଚନ୍ ହେଲା। ଏଇଟା ଆଉ କିଛି ଅଧିକା ଟେନସନ୍ ନାହିଁ। ଉଟା ମୁଁ ଏଠି ଲେଖୁଛି, ହେଲା? ଦେଖିହେଲା ତ? ଏଇଠି ଗୋଟେ ଅଙ୍କନ କର। ଏଇଟା ଅଙ୍କନ କରିଦେଲ, ଏପଟକୁ ଏଇଟା ସ୍ପର୍ଶ ବିନ୍ଦୁଗାମୀ ଦୁଇଟି ବ୍ୟାସାର୍ଦ୍ଧ ଅଙ୍କନ କରିଦେବ। କ'ଣ ଅଙ୍କନ କରିଦେବ? ଦୁଇଟି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଜାଣିହେଲା? ଏଇଟା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତ ଏଇଟା ଯଦି 80 ଡିଗ୍ରୀ ହେଉଛି, ତ ଏଇ ଯେଉଁ କୋଣଟା ଏଠି କେତେ ଡିଗ୍ରୀ? ଏଠି କେତେ ଡିଗ୍ରୀ? ଏଠି 90 ଡିଗ୍ରୀ। ତ ଏଇଟା ଯେଉଁ କେତେ? 90 ଡିଗ୍ରୀ। ତ ଇଏ କଥା ଆଉ ମ୍ୟାଟର ନୁହେଁ। ତାହେଲେ ଏଇ ଦୁଇଟା ମିଶିକି କେତେ ହେଲେ? 180 ଡିଗ୍ରୀ। ତାହେଲେ ଏଇଟା 80 ଡିଗ୍ରୀ ଦେଇଦେଲେ ଏଇଟା କେତେ ହେବ? 100 ଡିଗ୍ରୀ ନା? ତ ୟାର କେନ୍ଦ୍ରସ୍ଥ କୋଣ ପରିମାଣ ଏଇଟା ଯେତିକି ହେଲା, ତ ଇଏ ଯେଉଁ ଚାପଟି ମଧ୍ୟ ସେତିକି ହେବ। PQR ଚାପର ପରିମାଣ କେତେ ହେବ? 100 ଡିଗ୍ରୀ। ଜାଣିଗଲା? ବୁଝିପାରିଲ ନା? ମୋତେ ବହିଟା ଦେଲ ନା? ଜାଣିଗଲା ତ? PQR କେତେ ହେଲା? 100 ଡିଗ୍ରୀ। ବା ବୁଝିପାରିଲ ନା? ଆଉ ତାପରେ ତମେ ଏଇଟା ମୁଁ ବୁଝିବା ପାଇଁ କଲି, ଏଇଟା ଆବଶ୍ୟକତା ନାହିଁ। ସବୁବେଳେ ମନେ ରଖ, ଏଇଟା ଯେତିକି ଦେଇଥିବ, ସେଇଟା ଯେତିକି ଦେଇଥିବ, ତାକୁ 180ରୁ ମାଇନସ୍ କରିଦେବ। ଏଇଟା ମନେକର 80 ଦେଇଛି, ତ ଏଇଟା ଆମେ ହେଉଛି 180 ମାଇନସ୍ 80, ମାଇନସ୍ 80 କେତେ ହେଲା? 100 ଡିଗ୍ରୀ ହେଲା। କିମ୍ବା ଯଦି ଏଇଟା ଦେଇଥାନ୍ତା 40 ଡିଗ୍ରୀ ଦେଇଥାନ୍ତା, ଯଦି କେତେ ଦେଇଥାନ୍ତା ନା 40 ଡିଗ୍ରୀ ଦେଇଥାନ୍ତା, ତ ଏଇଟା କେତେ ହେଇଥାନ୍ତା? 180ରୁ ଫେଡ଼ା ହେଇଯିବ, 180ରୁ ଫେଡ଼ା ହେଇଯିବ। କେତେ ହେଲା? 140। ତ ଏଠି ଲେଖିଦେବ 140। ସହଜ ନା କଷ୍ଟ? ବେଶ ସହଜ ଲାଗୁଛି ତ? ହଉ, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ କାଢ଼।